ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ପରିମିତି ବା ମେନ୍ସୁରେସନ୍, ଜୋମେଟ୍ରି ବହିର ପରିମିତି ଚାପ୍ଟର, ଯେଉଁଟାକି ଗୋଲକ ପଢ଼ିବା ଆଜି, ଅନୁଶୀଳନୀ 5F। ପୂର୍ବ କ୍ଲାସ୍ରେ ଆମେ 6 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ କରିଦେଇଛେ। ତେଣୁ ଆପଣମାନେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ରାଉତ ଶାର୍ କ୍ଲାସ୍ସେସ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣ ଡାଉଟ୍ ଭଲସେ କ୍ଲିଅର୍ ହେଇପାରିବ। ଆମେ ଆଜିର କ୍ଲାସ୍ କରିବା କୋଶ୍ଚିନ୍ ନମ୍ବର 7। ମୁଁ ଆପଣଙ୍କ ରାଉତ ସାର୍। ତେଣୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ଶାର୍ କ୍ଲାସ୍ସେସ। ଆପଣମାନେ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣଙ୍କ କତିରେ ପ୍ରଥମେ ଯାଇ ନୋଟିସଟି ପହଞ୍ଚିବ। ତାହେଲେ ଚାଲନ୍ତୁ କୋଶ୍ଚିନ୍ ଲେଖିବା। କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି? 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ କ'ଣ ହେଇଛି? କୋଶ୍ଚିନ୍ ନମ୍ବର I ଦେଇଛି, 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇ ପାରିବ? ସେକେଣ୍ଡ କୋଶ୍ଚିନ୍ ଦେଇଛି, 1 ସେମି ବ୍ୟାସ ବିଶିଷ୍ଟ, 7 ନମ୍ବର ସେକେଣ୍ଡ, 1 ସେମି ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ? କୋଶ୍ଚିନ୍ ଭଲ ଭାବରେ ପଢ଼ିକି ବୁଝିବା। ପ୍ରଥମ ଉପର ହେଡିଂ କ'ଣ ଦେଇଛି ନା ଦେଇଛି, 9 ସେମି ବ୍ୟାସବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେମି ବ୍ୟାସବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ? ପ୍ରଥମ କୋଶ୍ଚିନ୍। ଆଗେ ପ୍ରଥମ କୋଶ୍ଚିନ୍ IT କରିବା। ମନେକର ଆନ୍ସର ତାକୁ ଲେଖିବା। ଲେଟ୍ ବୃହତ୍ତମ ଗୋଲକର ବ୍ୟାସାର୍ଦ୍ଧ is equal to ବଡ଼ ଆର୍ 9 ସେମି। ତାହେଲେ ଏଇ ବୃହତ୍ତମ ଗୋଲକର ଆୟତନ 4/3 ପାଇ ବଡ଼ ଆର କ୍ୟୁବ୍। ଏଥିର ମୂଲ୍ୟ କେତେ ହେଲା?
ନା 4/3 ପାଇର ମୂଲ୍ୟ ହେଲା 22.7, ଆର ମୂଲ୍ୟ ହେଲା 9 ଇଣ୍ଟୁ 9 ଇଣ୍ଟୁ 9। ତାହେଲେ ୟାକୁ କାଟିଦେବା, କାଟିବାନି, ସେମିତି ଥାଉ। ସେମିତି କ୍ଷୁଦ୍ର ଗୋଲକର ବ୍ୟାସାର୍ଦ୍ଧ, କ୍ଷୁଦ୍ର ଗୋଲକର ବ୍ୟାସାର୍ଦ୍ଧ is equal to ଛୋଟ ଆର। ସେମିତି କ୍ଷୁଦ୍ର ଗୋଲକର ଆୟତନ 4/3 ପାଏ ଛୋଟ ଆର କ୍ୟୁବ୍। ତାହେଲେ ପ୍ରଶ୍ନାନୁସାରେ, ଆକର୍ଡିଂ ଟୁ କୋଶ୍ଚିନ୍, 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ହେଇପାରିବ? ତାହେଲେ 4/3 ପାଇର ମୂଲ୍ୟ କେତେ? 22.7, ଆର ମୂଲ୍ୟ କେତେ? 1 ଇଣ୍ଟୁ 1 ଇଣ୍ଟୁ 1। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ କ୍ଷୁଦ୍ର ଗୋଲକ ସଂଖ୍ୟା is equal to କ'ଣ ହବ ନା ବୃହତ୍ତମ ଗୋଲକର ଆୟତନ ବାଇ କ୍ଷୁଦ୍ର ଗୋଲକର ଆୟତନ। ତାହେଲେ ବୃହତ୍ତମ ଗୋଲକର ଆୟତନ ହେଲା 4/3 ଇଣ୍ଟୁ 22.7 ଇଣ୍ଟୁ 9 ଇଣ୍ଟୁ 9 ଇଣ୍ଟୁ 9। କ୍ଷୁଦ୍ର ଗୋଲକର ଆୟତନ 4/3 22/7 1 ଇଣ୍ଟୁ 1 ଇଣ୍ଟୁ 1, ତିନି ଥର। ତାହେଲେ 4/3 4/3 କଟିଗଲା, 22.7 22.7 କଟିଗଲା, ରହିଲା କେତେ? 9 ଗୁଣନ 9 ଗୁଣନ 9, 1 ଇଣ୍ଟୁ 1 ଇଣ୍ଟୁ 1। ତାହେଲେ ଇଏ କଟିଗଲେ ରହିବ କେତେ? 9 ଇଣ୍ଟୁ 9 ଇଣ୍ଟୁ 9, ଅର୍ଥାତ୍ 9ର କ୍ୟୁବ୍। 9ର କ୍ୟୁବ୍ ହେଲା 729 ଟି। ତାହେଲେ କେତୋଟି କ୍ଷୁଦ୍ର ଗୋଲକ ହେବ ନା 729ଟି କ୍ଷୁଦ୍ର ଗୋଲକ ହେବ। 729ଟି କ୍ଷୁଦ୍ର ଗୋଲକ ହେବ। ତାହେଲେ ଇଏ ହେଲା 7 ନମ୍ବର କୋଶ୍ଚିନ୍ର I question answer. Second I question ଦେଖିବା। ତେଣୁ ଆଇ କୋଶ୍ଚିନ୍ଟିକୁ ଆପଣମାନେ ନୋଟ୍ କରିନିଅନ୍ତୁ ଖାତା ପେନ୍ ଦ୍ୱାରା ବା ସ୍କ୍ରିନସଟ୍ ଦ୍ୱାରା, ସ୍କ୍ରିନସଟ୍ ନେଇଯାଆନ୍ତୁ ମୋବାଇଲରେ। ସେକେଣ୍ଡ କୋଶ୍ଚିନ୍ଟି କରିବା। ଫାଷ୍ଟରେ ପ୍ରଥମ କୋଶ୍ଚିନ୍ ବୁଝିଦେବା ଟିକେ ଭଲ କି। ତାହେଲେ ଗୋଲକ, ବୃହତ୍ତମ ଗୋଲକର ବ୍ୟାସାର୍ଦ୍ଧ ବଡ଼ ଆର ଦେଇଛି 9। ତାହେଲେ ବୃହତ୍ତମ ଗୋଲକର ଆୟତନ ହେଲା 4/3 ପାଇ ଆର୍ କ୍ୟୁବ୍, ବଡ଼ର କ୍ୟୁବ୍, ଅର୍ଥାৎ 4/3 22.7 9 ଗୁଣ 9 ଗୁଣ 9। କ୍ଷୁଦ୍ର ଗୋଲକ ବ୍ୟାସାର୍ଦ୍ଧ ହେଲା ଛୋଟ ଆର୍, କ୍ଷୁଦ୍ର ଗୋଲକର ଆୟତନ ହେଲା 4/3 ପାଇ ଛୋଟ ଆର କ୍ୟୁବ୍, ଅର୍ଥାৎ 4/3 22.7 1 ଗୁଣନ 1 ଗୁଣନ 1। କାହିଁକି କ୍ଷୁଦ୍ର ଗୋଲକ ବ୍ୟାସାର୍ଦ୍ଧ ଦେଇଥିଲା 1 ସେମି, ଏ ଲେଖିଦେବା 1 ସେମି, ଏ ଲେଖିଦେବା 1 ସେମି। ତାମାନେ କ୍ଷୁଦ୍ର ଗୋଲକ ସଂଖ୍ୟା ସମାନ ବୃହତ୍ତମ ଗୋଲକର ଆୟତନ ବାଇ କ୍ଷୁଦ୍ର ଗୋଲକର ଆୟତନ। 4/3 22.7 9 ଗୁଣ 9 ଗୁଣ 9 ବାଇ 4/3 22.7 1 ଗୁଣନ 1 ଗୁଣନ 1। ତାମାନେ ଆମେ 4/3 22.7କୁ କାଟିଦେଲେ ତଳ ଉପର ରହିଲା କେତେ? 9 ଗୁଣ 9 ତିନି ଥର ବାଇ 1 ଗୁଣନ 1 ତିନି ଥର। ତାପରେ 1 ତ ଯାହା ଗୁଣିବା ସେୟା, ତେଣୁ 9ର ତିନି ଥର ଗୁଣନ, 9ର କ୍ୟୁବ୍ ଆମେ ଜାଣିଛେ 729। ସେକେଣ୍ଡ କୋଶ୍ଚିନ୍ ଯିବା, କ'ଣ ଦେଇଛି ଦେଖିବା କୋଶ୍ଚିନ୍ଟି। 1 ସେମି ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ଲମ୍ବର ତାର? ମାନେ ଗୋଟେ ସିଲିଣ୍ଡର, ଏଟା କ'ଣ ସିଲିଣ୍ଡର ହବ।
ତାମାନେ ସିଲିଣ୍ଡର ଦେଇଛି, ସିଲିଣ୍ଡରର ବ୍ୟାସ is equal to D is equal to R ଦେଇଛି କେତେ? 1 ସେମି। ତାହେଲେ ବ୍ୟାସାର୍ଦ୍ଧ, ସିଲିଣ୍ଡରର ବ୍ୟାସାର୍ଦ୍ଧ is equal to ଛୋଟ ଆର୍ ବା D by 2, 1 by 2 semi. Cylinder ଉଚ୍ଚତା, ସିଲିଣ୍ଡରର ଉଚ୍ଚତା ଏଚ୍, ସେଇଟା ହଉଛି ଲମ୍ବ, ସେଇଟା ହଉଛି କଣ? ଲମ୍ବ। ଏଇଟା ମୁଁ ବାହାର କରିବାକୁ ଦେଇଛି। ତାମାନେ ଏଇ ଗୋଲ ଆୟତନ ଯେତିକି, ସିଲିଣ୍ଡର ଆୟତନ ସେତିକି। ତାହେଲେ ସିଲିଣ୍ଡର ଆୟତନ according to question is equal to ଗୋଲକର ଆୟତନ। ସିଲିଣ୍ଡର ଆୟତନ ସୂତ୍ର ହେଲା ପାଏ ଆର ସ୍କୋୟାର ଏଚ୍। ଏଇଠି ଗୋଟେ ଧାଡ଼ି ଲେଖିଦେବା ଯେ ସିଲିଣ୍ଡର ଆୟତନ ପାଏ R square H is equal to ଗୋଲକର ଆୟତନ 4 by 3 pi r cube। ତାହେଲେ ଏତିକିର ଭ୍ୟାଲୁ କେତେ ଦେଇଛି? ଗୋଲକର ଆୟତନ କେତେ ଦେଇଛି ଏଠି ବାହାର କରୁଛେ। 4 by 3 into 22 ତ 7, 9 ଗୁଣନ 9 ଗୁଣନ 9। ତାହେଲେ ଏଠି ଲେଖିଦେବା 22 ତ 7, ଆର ମୂଲ୍ୟ କେତେ ନା half into half into H ଆମେ ଜାଣିନେ। ଆର ମୂଲ୍ୟ ଏଠି କଣ ଦେଇଛି? ହାଫ ସେମି। ଇଏ ହେଲା 4 by 3, 22 ତ 7, 9 ଗୁଣନ 9 ଗୁଣନ 9। ତାମାନେ ଆମେ କଣ କରିବା? 22 7, 22 ତ 7 ଏକର ଏକର କାଟିଦେବା। ତାପରେ କଣ ଦେଲା? H is equal to 4 by 3 ଗୁଣନ 9 ଗୁଣନ 9 ଗୁଣନ 9। ଏତିକି ଦେଇଛି 4 by 3 9 ଗୁଣନ 9 ଗୁଣନ 9। ଏଠି କଣ ହେଇଛି? ଦୁଇ ଦିଟା ତଳେ ହରେଇଛି। ଏଠି ଆସି କଣ ହବ? ଏଠି ଆସି ଗୁଣା ହେଇଯିବ। ଯେହେତୁ ଦୁଇ ଦୁଇ ତଳେ ଅଛି, ଏଠି ଆସି କଣ ହେଇଯିବ? ଗୁଣା ହେଇଯିବ। ତାମାନେ କାଟିଦେଲେ ତିନି ତିନି କେତେ ହେଇଯିବ? 9। ଅର୍ଥାତ୍ 4 ଗୁଣନ 3, 9 ଗୁଣନ 9 ଗୁଣନ 2 ଗୁଣନ 2। ଆଉ ଗୁଣିକି ଦେଖିଦେବା କେତେ ହଉଛି। 4 3 12, 9 9 81 ଗୁଣନ 4, 2 ଦିନେ 4, 12 ଚଉ 48 ଗୁଣନ 81। 48 21 ଗୁଣିଲେ, 48 81 ଗୁଣିଲେ କେତେ ହବ? 48 ଗୁଣନ 81, 3888, 3888 ସେଣ୍ଟିମିଟର। ଆଉ ଯଦି ମିଟର କରିବା, 100 ହରିଦେବା, ଅର୍ଥାତ୍ 38.88 ମିଟର ହବ। ଯଦି ସେଣ୍ଟିମିଟର କରିବା, 3888 ସେଣ୍ଟିମିଟର। ଯଦି ମିଟର କରିବା, ହେଇଯିବ କେତେ? 38.88 ମିଟର। ତାହେଲେ ତାର ଦୈର୍ଘ୍ୟ ହବ 38.88 ମିଟର। ତେଣୁ ଇଏ ଥିଲା 7 ନମ୍ବର ସେକେଣ୍ଡ I ଦେଇଥିଲା ଗୋଲକର ଆୟତନ। ତାପରେ ଆମେ ବାହାର କଲେ ସିଲିଣ୍ଡର ଆୟତନ is ଗୋଲକର ଆୟତନ। କାହିଁକି? ସେଇ ତାର ସେଇ ଗୋଲକକୁ ତରଳାଇ ଗୋଟେ ସିଲିଣ୍ଡର ତିଆରି କରାଗଲା, ତାର ତିଆରି କରାଗଲା। ତେଣୁ ଏଚ୍ ବାହାର କଲେ କେତେ? 3888 ସେଣ୍ଟିମିଟର। ତାକୁ ମିଟର କଲେ 100 ହରିଦେଲେ, ଦଶମିକ ଦୁଇଟା ହାର ଡାହାଣକୁ ପଳେଇ ଆସିଲା।
ତାହେଲେ ଆମେ ଏବେ 8 ନମ୍ବର କୋଶ୍ଚିନ୍ ଯିବା। 8 ନମ୍ବର କୋଶ୍ଚିନ୍ ଏବେ ଯିବା, କୋଶ୍ଚିନ୍ ଲେଖିବା। କୋଶ୍ଚିନ୍ ନମ୍ବର 8 ଦେଖିବା କ'ଣ ଲେଖା ହେଇଛି। କୋଶ୍ଚିନ୍ ନମ୍ବର 8 ଦେଇଛି, ଗୋଟିଏ ଅର୍ଦ୍ଧ ଗୋଲାକୃତି ପାଣି ଟାଙ୍କିର ଭିତର ପାଖ ର ବ୍ୟାସ 4.2 ମିଟର ହେଲେ ସେଥିରେ କେତେ ଲିଟର ପାଣି ଧରିବ? ସେଥିରେ କେତେ ଲିଟର ପାଣି ଧରିବ ନିର୍ଣ୍ଣୟ କର। କୋଶ୍ଚିନ୍ ଦେଇଛି, ଇଏ ଗୋଟେ ଅର୍ଦ୍ଧ ଗୋଲାକାର ପାଣି ଟାଙ୍କି, ଗୋଟେ ଅର୍ଦ୍ଧ ଗୋଲକ। ତାହେଲେ ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ is equal to R, Vyas is equal to D ବା 2R। 2R ମୂଲ୍ୟ ଦେଇଛି 4.2 ମିଟର। ତାମାନେ ବ୍ୟାସାର୍ଦ୍ଧ ହେବ D by 2, 4.2 by 2, 21 metre. ଗୋଲକର ଆୟତନ is equal to ଇଏ ଅର୍ଦ୍ଧ ଗୋଲକର ଆୟତନ is equal to 2 by 3 pi r cube। ତାହେଲେ 2 ବାଇ 3, 22 ତ 7, ଆର ଜାଗାରେ ପକେଇ ପାରିବା 2.1, 2.1, 2.1 ତିନି ଥର। ତାହେଲେ ଆମେ ଜାଣିଛେ 7 ତିରି 21, ଦଶମିକ ଅଛି, ତେଣୁ 0.3। ତାହେଲେ ଏଇ ଥ୍ରୀ ଏଇ ଥ୍ରୀ କାଟିଦେଲେ 0.1। 2 into 22 into 0.1 into 2.1 into 2.1। ଆକୁ ମଲ୍ଟିପ୍ଲିକେସନ୍ କରିଦେବା। 22 ଦୁନେ କେତେ ହେଲା? 44 into 0.1 into 2.1 into 2.1। ଆମେ କ'ଣ କରିବା? 44 ଗୁଣନ 1 ବାଇ 10, 21 ବାଇ 10 ଇଣ୍ଟୁ 21 ବାଇ 10। ତାମାନେ 44, 1 ଜାଗା ଗୁଣି ଆସିବା 21, 21, 441 ବାଇ 1000। ତାହେଲେ 441ରେ ଆମେ କ'ଣ କରିବା? 44 ମଲ୍ଟିପ୍ଲିକେସନ୍ କରିଦେବା। ତାହେଲେ 441 ଆମେ ଯଦି 44 ଗୁଣୁଛେ, ହେଉଛି କେତେ? 19,404 ବାଇ 1000 ମିଟର କ୍ୟୁବ୍। ତାହେଲେ ଆମକୁ ଜଣାଅଛି 1 metre cube is equal to 1000 litre। ତାହେଲେ 19,404 ମିଟର କ୍ୟୁବ୍ କରିଦେବା 1000 ଲିଟର ବାଇ 1000।
ତାହେଲେ ହଜାର ହଜାର କ୍ୟାନସେଲ ହେଇଯିବ। ତାହେଲେ ରହିବ କେତେ? 19,404 ଲିଟର। ଆଉ ତାହେଲେ ଆମ ଆନ୍ସର ହେଲା କେତେ ନା ସେଇ ପାଣି ଟାଙ୍କିରେ 19,404 ଲିଟର, ଓଡ଼ିଆ ଲେଖିଦେବା, ପାଣି ଧରିବ, ପାଣି ଧରିବ। ତାହେଲେ ଆମେ ମନେ ରଖିବାକୁ ପଡ଼ିବ ଯେ 1 meter cube is equal to 1000 litre। ଏଠି ସେଟା ଆପ୍ଲାଏ ହେବ। ତାହେଲେ ଆମେ ଜାଣିଲେ 19,404 ବାଇ 1000 ମିଟର କ୍ୟୁବ୍। ତା ଦେହରେ 1000, 1 ମିଟର କ୍ୟୁବ୍ ହେଲା 1000 ଲିଟର। ସେଠୁ 1000 ଗୁଣି ଦେଲେ ହଜାର ହଜାର କଟିଗଲା। ତାହେଲେ 19,404 ଲିଟର ପାଣି ଧରିବ ସେଇ ପାଣି ଟାଙ୍କିରେ। ତେଣୁ ଆପଣମାନେ ଏଇ କ୍ଲାସ୍ଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣଙ୍କ ରାଉତ ସାର୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତେଣୁ ଆପଣ ଏଇଭଳି ମୋ ସହ କ୍ଲାସ୍ ସବୁ ସମୟରେ କରୁଥାନ୍ତୁ, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗାମୀ କ୍ଲାସ୍ରେ ଆମେ 9 ନମ୍ବର କୋଶ୍ଚିନ୍ କରିବା। ଆଜି 8 ନମ୍ବର ତ ଶେଷ ହୋଇଛି, ତେଣୁ ଆଜି ପାଇଁ ଏଇଠି ରହୁଛି। ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋ ସହ ଯୋଡ଼ି ହେଇଥିବାରୁ।